ଢେଙ୍କାନାଳରେ ପ୍ରସିଦ୍ଧ ରଥଯାତ୍ରା ପାଳିତ। ଢେଙ୍କାନାଳରେ ପ୍ରସିଦ୍ଧ ରଥଯାତ୍ରା ପାଳିତ ହୋଇଯାଇଛି। ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବଲ ଭୋଗ ଲାଗି, ଖେଚେଡ଼ି ଭୋଗ ପରେ ପରେ ପହଣ୍ଡି ବେଶ କରାଯାଇଥିଲା। ନଅରରୁ ଠାକୁର ଆସିଲା ପରେ ମଙ୍ଗଳାପନ୍ନ ପୂଜା କରାଯାଇ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ଆରମ୍ଭ ପରେ ପରେ ରଥ ଉପରେ ଛେରା ପହଁରା କରାଯାଇଥିଲା ଓ ପ୍ରଥମ ରଥଟଣା ଆରମ୍ଭ କରାଯାଇଥିଲା। ଘଣ୍ଟ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ବଡ଼ ରଥକୁ ପୁରୁଷ ଓ ସାନ ରଥକୁ ମହିଳାମାନେ ଟାଣିଥିଲେ। କାମାକ୍ଷା ପ୍ରସାଦ ସିଂହଦେଓ ଉପସ୍ଥିତିରେ ଯୁବରାଜ ଅମରଜିତ ସିଂହଦେଓ ପହଣ୍ଡି କରି ରଥରେ ଛେରା ପହଁରା କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀ, ସାଂସଦ ମହେଶ କୁମାର ସାହୁ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ରାଜ ପୌରାଧ୍ୟକ୍ଷ ପଞ୍ଚାନନ ମିଶ୍ର, ମନ୍ଦିର ପୂଜକ ମନସୁମନ ମିଶ୍ର, ପୂଜକ ମଳୟ କରବର, ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ ଉପସ୍ଥିତିରେ ଏହି ପବିତ୍ର ରଥଯାତ୍ରା ପାଳନ କରାଯାଇଥିଲା। ବଡ଼ ରଥ ମୀନା ବଜାରଠାରେ ଅଟକି ରହିଥିବା ବେଳେ ସାନ ରଥ ପୁରୁଣା ବସଷ୍ଟାଣ୍ଡଠାରେ ଅଟକି ରହିଛି। ଆସନ୍ତାକାଲି ସକାଳ 7 ଘଟିକା ସମୟରେ ରଥଟଣା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।